ଦର୍ଶକ ବନ୍ଧୁ, ବର୍ତ୍ତମାନ ଚୀନ ଶ୍ରୀଲଙ୍କାର ଘରୋଇ ବଜାର ଭିତରେ ଯେଉଁଭଳି ଭାବରେ ପ୍ରବେଶ କରିବା ପାଇଁ ସୁଯୋଗ ପାଇଛି, ଏହା ସମ୍ଭବତଃ ଶ୍ରୀଲଙ୍କାକୁ ଆଗକୁ ଚାଲି କେତେ ସାହାଯ୍ୟ କରିବ ସେ କଥା ଅଲଗା କଥା, କିନ୍ତୁ ଭାରତ ପାଇଁ ଏକ ଝଟକା ବୋଲି ଭାବିବାକୁ ପଡ଼ିବ। ତେବେ ଏ ପ୍ରସଙ୍ଗକୁ ଆରମ୍ଭ କରିବା ପୂର୍ବରୁ, ଯେମିତି ବାଟରେ ଧୀରେ ଧୀରେ ଶ୍ରୀଲଙ୍କା ଚୀନର ଜାଲରେ ଫସି ଫସି ଯାଉଛି, ଏଥିରୁ ଏକଥା ତ ଅନୁମାନ କରିହେଉଛି କି ଶ୍ରୀଲଙ୍କାର ପ୍ରଶାସନ ବା ସରକାର ଏପର୍ଯ୍ୟନ୍ତ ବି ନିଜ ଦେଶ ପାଇଁ ଚିନ୍ତା କରିନାହାନ୍ତି ବା ଚାଇନାର ରଣନୀତିକୁ ବୁଝିବାରେ ଅସମର୍ଥ ହେଉଛନ୍ତି। ଯଦି ଆମେ ଶ୍ରୀଲଙ୍କାର ଅର୍ଥନୈତିକ ସ୍ଥିତିକୁ ଦେଖିବା, ତାହେଲେ ଶ୍ରୀଲଙ୍କା ଏତେ ମାତ୍ରାରେ ଚାଇନାଠାରୁ ଋଣ କରିଛି ଯେ ଏହାକୁ ଶୁଝି ନପାରି ହମ୍ବନଟୋଟା ପୋର୍ଟକୁ ବା ବନ୍ଦରକୁ 99 ବର୍ଷ ପର୍ଯ୍ୟନ୍ତ ଲିଜ୍ରେ ଚାଇନାକୁ ଦେଇଦେଇଥିବା କଥା ଆମେ ଜାଣିଛେ। ଏବଂ ଶ୍ରୀଲଙ୍କା ଭିତରେ ମଧ୍ୟ ଏଥିପୂର୍ବରୁ ନିବେଶ କରିବା ପାଇଁ ଏୟାରପୋର୍ଟ ହଉ, ସି ପୋର୍ଟ ହଉ ବା ଏଭଳି ଅନେକ ଇନଫ୍ରାଷ୍ଟ୍ରକ୍ଚରକୁ ଆହୁରି ନୂଆ କରି ଗଢ଼ିବା ପାଇଁ ଏଥିପୂର୍ବରୁ ଯେଉଁ ରାଜପାକ୍ଷେ ସରକାର ଥିଲେ, ଏମାନେ ଚାଇନାଠାରୁ ଏତେ ମାତ୍ରାରେ ଋଣ ନେଇଥିଲେ ଯେ ଏହାକୁ ପରିଶୋଧ କରିବା ଚାଇନା ପକ୍ଷରେ ସମ୍ଭବ ହୋଇନଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ହମ୍ବନଟୋଟା ପୋର୍ଟକୁ ଜବରଦସ୍ତି ଚାଇନା ନିଜ ପକ୍ଷକୁ ନେଇଯାଇଥିଲା। ହମ୍ବନଟୋଟା ପୋର୍ଟ ସବୁବେଳେ ଭାରତ ପାଇଁ ଏକ ଚିନ୍ତାର ବିଷୟ ଏଇଥିପାଇଁ ଯେ ଯେତେବେଳେ ବି ଭାରତ କୌଣସି ଏକ ମିସାଇଲକୁ ପରୀକ୍ଷଣ କରିବା ପାଇଁ ଯୋଜନା କରୁଛି, ଚାଇନାର ଗୁଇନ୍ଦା ଜାହାଜ ଏହି ବନ୍ଦରକୁ ପହଞ୍ଚିଯିବାରେ ତାକୁ କୌଣସି ଅସୁବିଧା ହେଉନାହିଁ ବା ଭାରତକୁ ସାହାଯ୍ୟ କରିବା ପାଇଁ ଶ୍ରୀଲଙ୍କା ପ୍ରଶାସନ କିଛି କରିପାରୁନାହିଁ। ଏଭଳି ସ୍ଥିତିରେ ଏମିତି ଏକ ଡିଲ୍ ଏବେ ସାମ୍ନାକୁ ଆସିଛି ବା ଏମିତି ଏକ ଚୁକ୍ତି ସାମ୍ନାକୁ ଆସିଛି, ଯାହା ଆହୁରି ଭବିଷ୍ୟତରେ ଭୟଙ୍କର ସ୍ଥିତି ଗ୍ରହଣ କରିବ। ତେବେ ଚୁକ୍ତି ମୁତାବକ ଶ୍ରୀଲଙ୍କାର ପ୍ରାୟ 150ଟି ଯେଉଁ ଫୁଏଲ୍ ଷ୍ଟେସନ ଅଛି ବା ଯେଉଁଠି ପେଟ୍ରୋଲ ଡିଜେଲ ଦିଆଯାଏ, ପେଟ୍ରୋଲ ପମ୍ପ କୁହାଯାଉ, ଏଭଳି ସ୍ଥାନରେ ଏବେ ସିଧାସଳଖ ଚାଇନାର ପ୍ରଶାସନ କାର୍ଯ୍ୟ କରିବ। ଅର୍ଥାତ୍ ଚୀନ ଏହି ପେଟ୍ରୋଲ ଷ୍ଟେସନ ଗୁଡ଼ିକ ବା ଫୁଏଲ୍ ଷ୍ଟେସନ ଗୁଡ଼ିକ ଚଲାଇବ। ଏହା ବାଦ ଆହୁରି ନୂତନ 50ଟି ପେଟ୍ରୋଲ ପମ୍ପ ଶ୍ରୀଲଙ୍କାରେ ତିଆରି କରିବା ପାଇଁ ଚୁକ୍ତିବଦ୍ଧ ହୋଇଛି ଏବଂ 20 ବର୍ଷ ପର୍ଯ୍ୟନ୍ତ ଏହି ଚୁକ୍ତି ଚାଲିବ। ଅର୍ଥାତ୍ ଚାଇନା ତେଲ ଆମଦାନୀ କରିବ, ଏଠାରେ ଷ୍ଟୋର ମଧ୍ୟ କରିବ ଏବଂ ଲୋକଙ୍କୁ ବିକ୍ରି ମଧ୍ୟ କରିବ। ତେଣୁ ମୋଟାମୋଟି ଭାବରେ ପ୍ରାୟ ଚାଇନା ଏବେ ଶ୍ରୀଲଙ୍କାର ସବୁଠାରୁ ଆମଦାନୀ ହେଉଥିବା ଘରୋଇ ବଜାର ଉପରେ ସିଧାସଳଖ ନିଜର ନିୟନ୍ତ୍ରଣକୁ ଜାରି କରିବ। ଏବଂ ଏଥିନେଇ ସବୁଠୁ ବଡ଼ କଥା ହେଲା, ଶ୍ରୀଲଙ୍କାର ପ୍ରଶାସନ ବା ସରକାର ନିହାତି ଖୁସି ରହିଛନ୍ତି, କାରଣ ଏଥିପୂର୍ବରୁ ଯେଉଁଭଳି ଭାବରେ ଆବଶ୍ୟକ ଥିଲା ଶ୍ରୀଲଙ୍କା ଲୋକଙ୍କର, ଏହି ଆବଶ୍ୟକକୁ ପୂରଣ କରିବା ପାଇଁ ବିଭିନ୍ନ ପେଟ୍ରୋଲ ବା ଡିଜେଲ ଦିଆଯାଉଥିବା ଷ୍ଟେସନ ଗୁଡ଼ିକରେ QR କୋଡ଼ର ବ୍ୟବହାର କରାଯାଉଥିଲା। ଅର୍ଥାତ୍ କିଛି ସୀମା ନିର୍ଦ୍ଧାରଣ କରାଯାଇଥିଲା, ଯେମିତିକି ଟୁ ହ୍ୱିଲର ପାଇଁ କେତେ ତେଲ ଦିଆଯିବ, ଫୋର୍ ହ୍ୱିଲର ପାଇଁ କେତେ ତେଲ ଦିଆଯିବ। ଏଭଳି QR code ମାଧ୍ୟମରେ ଜନସାଧାରଣଙ୍କୁ ତେଲ ଯୋଗାଇ ଦିଆଯାଉଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଦିନକୁ ଦିନ ବଢ଼ୁଥିବା ଆବଶ୍ୟକକୁ ସରକାର ମେଣ୍ଟାଇ ପାରୁନଥିବା ବେଳେ ବାଧ୍ୟ ହୋଇ ଚୀନର ଏକ କମ୍ପାନୀ, ଯାହାର ନାଁ ସିନୋପେକ୍, ଏହି କମ୍ପାନୀ ସହ ଶ୍ରୀଲଙ୍କା ସରକାରଙ୍କର ଏକ ଚୁକ୍ତି ରହିଛି, ଯେଉଁ ଚୁକ୍ତି ଅନୁଯାୟୀ 20 ବର୍ଷ ପର୍ଯ୍ୟନ୍ତ ସିନୋପେକ୍ ଘରୋଇ ବଜାରକୁ ଚଳାଇବ ଏବଂ ପେଟ୍ରୋଲ ଡିଜେଲ ଦେବାର ସବୁ ପ୍ରକାର ସୁବିଧାର ବନ୍ଦୋବସ୍ତ ମଧ୍ୟ କରିବ। ତେଣୁ ଏବେ ଆସିବା ଯଦି ଭାରତ ସନ୍ଦର୍ଭରେ ଏହି ଘଟଣାକୁ ଚିନ୍ତା କରିବା ପାଇଁ, ତାହେଲେ ଶ୍ରୀଲଙ୍କା ଯେତେବେଳେ ଆଇଏମ୍ଏଫ୍ରୁ ଲୋନ୍ ପାଉନଥିଲା, ସେତେବେଳେ କଲମ୍ବୋ ସହରର ଯେଉଁ ରିଷ୍ଟ୍ରକ୍ଚରର କଥା ଆସିଥିଲା, ଅର୍ଥାତ୍ କଲମ୍ବୋ ସିଟିର ବିକାଶ ପାଇଁ ଯେଉଁ ଋଣ ଚୀନ ଆଣିଥିଲା, ଏହି ଋଣର ବର୍ତ୍ତମାନ ସ୍ଥିତି କେମିତି ରହିଛି ଏହାକୁ ଦର୍ଶାଇବା ପାଇଁ ଚୀନ ଶ୍ରୀଲଙ୍କାକୁ କୌଣସି ପ୍ରକାରର ସୁଯୋଗ ଦେଉନଥିଲା, ଯାହାର ଆବଶ୍ୟକତା ଆଇଏମ୍ଏଫ୍ର ରହିଥିଲା। ତେଣୁ ଆଇଏମ୍ଏଫ୍ ଶ୍ରୀଲଙ୍କାକୁ ଋଣ ଦେବା ପାଇଁ ଏଇ ଯେଉଁ ଲୋନ୍ର ରିଷ୍ଟ୍ରକ୍ଚରର ଘଟଣା ଜଣାଇଥିଲା, ଏଥିରେ ଚୀନ ଧରାଛୁଆଁ ଦେଇନଥିଲା। ପରିଶେଷରେ ଭାରତ ହସ୍ତକ୍ଷେପ କରିଥିଲା ଏବଂ ଯେତେବେଳେ ଶ୍ରୀଲଙ୍କାର ସବୁଠାରୁ ବିପର୍ଯ୍ୟୟ ପରିସ୍ଥିତି ଆସିଥିଲା, ଲୋକ ରାସ୍ତାକୁ ଆସିଥିଲେ, ମହଙ୍ଗା ଦର ହୁ ହୁ ହୋଇ ବଢ଼ିଯାଇଥିଲା, ଏପରିକି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀକୁ ଆକ୍ରମଣ କରିବା ପାଇଁ ଲୋକମାନେ ସିଧାସଳଖ ମାତି ଯାଇଥିଲେ, ବିରୋଧ କରୁଥିଲେ, ସେଇ ଟାଇମ୍ରେ ଭାରତ ଯେଉଁଭଳି ଭାବରେ ଶ୍ରୀଲଙ୍କାକୁ ସମର୍ଥନ କରିଛି, ଏବେ ଶ୍ରୀଲଙ୍କା ଏହାର ଜବାବ ଏକ ଧୋକାଦାରୀରେ ଦେଇଛି ବୋଲି ବୁଝିବାକୁ ହୁଏ। କିନ୍ତୁ ଭାରତକୁ କେତେ ଧୋକା ମିଳିଛି ସେ କଥା ଅଲଗା କଥା, କିନ୍ତୁ ଏଭଳି ଘରୋଇ ବଜାରରେ ଚିନି କମ୍ପାନୀଙ୍କୁ ପ୍ରବେଶ କରାଇବା ଅର୍ଥ ଭବିଷ୍ୟତରେ ଏହାର ବିପର୍ଯ୍ୟୟ ପରିସ୍ଥିତିକୁ ମଧ୍ୟ ଶ୍ରୀଲଙ୍କା ପ୍ରଶାସନ କେମିତି ମୁକାବିଲା କରିବ, ସେ କଥାକୁ ମଧ୍ୟ ଭାବି ନେବା ଉଚିତ। ସମ୍ଭବତଃ ଏହା ଶ୍ରୀଲଙ୍କା ସରକାର ବୁଝିପାରିନାହାନ୍ତି। ଏମିତି ବି ଚାଇନା ଏଥିପୂର୍ବରୁ ଯେଉଁ ଋଣ ଦେଇ ନିଜର ନିବେଶ କରିଥିଲା ଶ୍ରୀଲଙ୍କାରେ ଏବଂ ଯେତେବେଳେ ଶ୍ରୀଲଙ୍କା ସରକାର ଏହାର ଋଣ ପରିଶୋଧ କରିପାରିଲେ ନାହିଁ, ଏଭଳି ଅନେକ ଜାଗା ଶ୍ରୀଲଙ୍କାରେ ଅଛି ଯାହା ତ ନିର୍ମାଣ କରାଯାଇଛି, କିନ୍ତୁ ଅସମ୍ପୂର୍ଣ୍ଣ ଅବସ୍ଥାରେ ଚୀନ ତାକୁ ଛାଡ଼ି ଚାଲିଯାଇଛି ବା ଚିନି କମ୍ପାନୀମାନେ ପୁରା ନିର୍ମାଣ କରିନାହାନ୍ତି। ଏପରିକି ଯେମିତିକି ହମ୍ବନଟୋଟା ବନ୍ଦର ପାଖାପାଖି ରାଜପାକ୍ଷେ ସରକାର 200 ମିଲିୟନର ଋଣ ଆଣି ଏକ ବିମାନ ବନ୍ଦର ପ୍ରତିଷ୍ଠା କରିଥିଲେ, କିନ୍ତୁ ଏବେ ଏହି ବିମାନ ବନ୍ଦର ମଧ୍ୟ କୌଣସି କାର୍ଯ୍ୟ କରୁନାହିଁ। ସେମିତି ବିଲ୍ଡିଂ ହେଲା, ବଡ଼ ବଡ଼ ଅଫିସ୍ ହେଲା, କନଫରେନ୍ସ ହେଲା, ଏଭଳି ଅନେକ ଇନଫ୍ରାଷ୍ଟ୍ରକ୍ଚରରେ ଚାଇନାର ନିବେଶ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ହୋଇନାହିଁ। ଏପରିକି ହାମ୍ବନଟୋଟା ପୋର୍ଟକୁ ମଧ୍ୟ ଯେମିତି ବିକାଶ କରିବା ପାଇଁ ଚୁକ୍ତି ହୋଇଥିଲା, ସେଭଳି କୌଣସି ବିକାଶ କରାଯାଏ ନାହିଁ ବା ହାମ୍ବନଟୋଟା ପୋର୍ଟ ନେଇ ଶ୍ରୀଲଙ୍କା ସରକାର ଗୋଟିଏ ବି ଟଙ୍କା ଚୀନଠାରୁ ପାଇନାହାନ୍ତି। ଏଭଳି ସ୍ଥିତିରେ ପୁନର୍ବାର ତେଲକୁ ଜନସାଧାରଣଙ୍କୁ ବିତରଣ କରିବାର ଏକ ସୁବିଧା ଢାଞ୍ଚାକୁ ପ୍ରସ୍ତୁତ କରିବା ପାଇଁ ଶ୍ରୀଲଙ୍କା ସରକାର ଏବେ ସିନୋପେକ୍ କମ୍ପାନୀ ଉପରେ ନିର୍ଭର କରିଥିବା ଜଣାପଡ଼ିଛି। ଆହୁରି ମଧ୍ୟ ଏ ଭିତରେ ଯେଉଁ ପଏଣ୍ଟଟି ରହିଛି, ତାହା ହେଉଛି ଶ୍ରୀଲଙ୍କାର ଯେଉଁ ପେଟ୍ରୋଲିୟମ କର୍ପୋରେସନ ରହିଛି, ଏଥିସହ ମିଶି ଭାରତ ମଧ୍ୟ ଏକ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ବା ଶ୍ରୀଲଙ୍କାନ ଆଇଓସି ବୋଲି କୁହାଯାଉ, ଏହା ସହ ମିଶି ସେଠାରେ ଜନସାଧାରଣଙ୍କୁ ତେଲ ଆପୂର୍ତ୍ତି କରୁଥିଲା ବା ବିଭିନ୍ନ ଷ୍ଟେସନ, ଫୁଏଲ୍ ଷ୍ଟେସନକୁ ଚଲାଉଥିଲା। କିନ୍ତୁ ଏବେ ଚାଇନାର ପ୍ରବେଶ ଘଟିଛି। ଏଥିପୂର୍ବରୁ ଏହି ଫୁଏଲ୍ ଷ୍ଟେସନ ଗୁଡ଼ିକରେ ନିବେଶ ପାଇଁ ଅଷ୍ଟ୍ରେଲିଆର ମଧ୍ୟ ନିବେଶ ରହିଛି, ୟୁନାଇଟେଡ୍ ପେଟ୍ରୋଲିୟମ, ଏବଂ ଆମେରିକା ମଧ୍ୟ ଆରମ୍ ପାର୍କର୍ସ ନାମକ ଏକ କମ୍ପାନୀ ଏଠି କାର୍ଯ୍ୟ କରୁଛି। ତେଣୁ ଏ ସମସ୍ତ ପ୍ରତିଯୋଗିତା ଭିତରେ ଏକ ଭାରି ମାତ୍ରାରେ ଚୀନର ସିନୋପେକ୍ କମ୍ପାନୀ ଧସେଇ ପଶିଛି ଏବଂ କେବଳ ଧସେଇ ପଶିନି, ଆଗାମୀ ଦିନରେ ଏହି ବଜାରକୁ ନିୟନ୍ତ୍ରଣ କରି ଆହୁରି 50ଟି ଫୁଏଲ୍ ଷ୍ଟେସନ ନିର୍ମାଣ କରିବା ପାଇଁ ଚୀନର ଏହି ଚୁକ୍ତିବଦ୍ଧ ରହିଛି। ତେଣୁ ସମ୍ଭବତଃ ଧୀରେ ଧୀରେ ଏହି ପ୍ରତିଯୋଗିତାରେ ନିଶ୍ଚିତ ମାତ୍ରାରେ, ଭାରି ମାତ୍ରାରେ ଚୀନ ତ ନିବେଶ କରିବ ଏବଂ ସମସ୍ତଙ୍କୁ ବାହାର କରିବା ପର୍ଯ୍ୟନ୍ତ ଚୀନ ଏଠାରେ ନିଜର ରାଜୁତି ଏବଂ ଦବଦବାକୁ ଜାହିର କରିବ, ଯାହା ଏମିତି ବାଟରେ କରିବ ଯାହାକୁ ଦେଖି ମଧ୍ୟ ଶ୍ରୀଲଙ୍କା ସରକାର କୌଣସି ବାଟରେ ଏହାକୁ ବିରୋଧ କରିବାର ସ୍ଥିତିରେ ହିଁ ନଥିବେ। ତେଣୁ ଡେପ୍ଟ ଟ୍ରାପ୍ ଯେଉଁଭଳି ଭାବରେ ଏକ ଶବ୍ଦ ଚାଇନା ଯାହା ବିଭିନ୍ନ ଦେଶରେ ପ୍ରୟୋଗ କରିଛି, ଏବେ ଏହାର ଜାଲରେ ଦିନକୁ ଦିନ ଶ୍ରୀଲଙ୍କା ଫସିବାରେ ଲାଗିଛି। ତେବେ ଆଗକୁ ଚାଲି ଏ ଘଟଣା କେଉଁ ବାଟକୁ ଯାଉଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।